ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ବିପଜ୍ଜନକ ଭାବେ ଖାଲଖମା ଭରା ପାଣିରେ ଲୋକେ ରାସ୍ତା ପାର ହେଉଛନ୍ତି। ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ଓ ଜଗନ୍ନାଥ ପ୍ରସାଦକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଗତ ଦେଢ଼ ମାସ ହେବ ବେଲପା ନଦୀର ପୋଲ ଭୁଶୁଡ଼ିବା ପରେ ଏମିତି ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। କେତେବେଳେ ଯେ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ତାହା ବି କହିବା ମୁସ୍କିଲ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ନୂଆଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ସରକାରଙ୍କ ପ୍ରକଳ୍ପ ଅନୁମୋଦନ ମିଳିବା ପରେ ବର୍ଷା ଦିନ ପରେ କାମ ଆରମ୍ଭ କରାଯିବ।
ଗାଁର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯିବା ଆସିବା ଯାତାୟାତ କୌଣସି ସୁବିଧା ନାହିଁ, ଗମନାଗମନ। ତାପରେ ବାଇକ୍ ହେଉ ବି ଚାଲିକି ହେଉ, ଦେଖୁଛନ୍ତି କେମିତି ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ କଲେଜ ପିଲାଙ୍କର କୌଣସି ବି ଯାହା ତ କୋଭିଡ଼-19ରେ ବନ୍ଦ ଅଛି ବି, ଯାହା ବି ପଢ଼ାପଢ଼ି ବି ଯାହା ବି ଯାହା ଟିକେ ବି ଯାହା କାମ ଅଛି, କୌଣସି ବି ସୁବିଧା ନାହିଁ।
ପ୍ରସାଦ ରାସ୍ତାର ଯେଉଁ ବ୍ରିଜଟି ଭାଙ୍ଗି ଯାଇଛି, ସେଟା ତ ବର୍ତ୍ତମାନ ଏଷ୍ଟିମେଟ୍ ତାର ପ୍ରିପେୟାର କରାହେଇକିରି ହାୟର ଅଥରିଟିକୁ ସବମିଟ୍ କରାହେଇଛି 85 ଲକ୍ଷ ଟଙ୍କାର। ଆଉ ସେଇଟା ବର୍ତ୍ତମାନ ତ ବର୍ଷା ଦିନ, କିଛି କାମ କରିହେବନି। ଫଣ୍ଡସ୍ ଆସିଲା ପରେ ତାକୁ ଟେଣ୍ଡର ପ୍ରୋସେସ୍ କରିକିରି ବର୍ଷା ପରେ ପରେ କେମିତି କାମ କରିହେବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ସେପରି ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ଦେବୀ ନଦୀର। ଅଥଳ ନଈରେ ଲୋକଙ୍କ ବିପଜ୍ଜନକ ଡଙ୍ଗାଯାତ୍ରା, କାରଣ ନଦୀ ପାର ହେବା ପାଇଁ ଏକମାତ୍ର ମାଧ୍ୟମ ଡଙ୍ଗା। 2013ରେ 37 କୋଟି ବ୍ୟୟ ବରାଦରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବାସ୍ତବ ଚିତ୍ର କ'ଣ ଦେଖନ୍ତୁ। ୟା ଭିତରେ 6 ବର୍ଷ ବିତି ସାରିଛି, ହେଲେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ସେପଟେ ଖୁବ୍ ଶୀଘ୍ର ଏହି ସେତୁର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ନୂଆ ଟେଣ୍ଡର ପ୍ରକ୍ରିୟା ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ଆପଣ ତ ନିଜେ ଦେଖୁଛନ୍ତି, ଉପସ୍ଥିତି ଆପଣ ଅଛନ୍ତି। ଏବେ ବି ସ୍ତ୍ରୀ ଲୋକମାନେ ଆପଣଙ୍କ ସାମ୍ନାରେ ସ୍ତ୍ରୀ ଲୋକମାନେ 10-30 ଜଣ ପାରି ହେଲେ। ଆମେ ବି ଏବେ ଦେବୀ ନଦୀ ପାରି ହେଇକି ଆପଣ ଟାପା ଉପରେ ଆସୁଛୁ, ଆପଣ ମୋଟର ସାଇକେଲ ନଦା ହେଇକିରି। ଆଜ୍ଞା, ଆମେ ତ ପ୍ରାୟ ଦେବୀ ନଦୀ କୂଳରେ ଆମର 10,000 ଖଣ୍ଡ ଲୋକ ବାସ, ଯୋଡ଼ାଏ ପଞ୍ଚାୟତ। ଦାବି ଆଜ୍ଞା ଆମର ତ ବର୍ତ୍ତମାନ ମୁଖ୍ୟ ହେଉଛି ବ୍ରିଜ୍, ଆଉ ବ୍ରିଜ୍ ହେଇପାରିଲାନି ସାର୍। ଆଉ
ଟୋଟାଲ ସ୍ପାନ୍ ଆଉ ବାକି ଅଛି ସାର୍ ବ୍ରିଜର ଆମର?
ଆଉ ଚାରିଟା।
ତ ଏବେ କଣ ଟେକ୍ନିକାଲ ପ୍ରୋବ୍ଲେମ କଣ, ମାନେ କାହିଁ ଆଉ ଡିଲେ ହେଲା ଆମର?
ନା, ଟେକ୍ନିକାଲ ପ୍ରୋବ୍ଲେମ ଠିକ ହେଇଗଲାନି, ଟେଣ୍ଡର ହବ, ଏଷ୍ଟିମେଟ ଚାଲିଛି, ଏଇ ସପ୍ତାହ ଭିତରେ ଟେଣ୍ଡର ହବ।
ପୁରୁଣା କଣ୍ଟ୍ରାକ୍ଟର ଛାଡି ପଳେଇଛି।
ହଁ, ସେ ତ କରିଥିଲେ ଆଜି କମ୍ପ୍ଲିଟ ହେଇଯାଇଥାନ୍ତା, ଆଉ ସେ ଏତେ ଦିନ ରହିଥାନ୍ତା କାହିଁକି? ଯଦି କରିଥାନ୍ତା, ସେ ଆଜିକୁ କମ୍ପ୍ଲିଟ ହେଇଯାଇଥାନ୍ତା।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।